ବୋଲେରଟା ରଖିଛି, ବୋଲେରଟା ରଖିଛି, ଆଉ ଦେଖିବା ପଚାରିବା। ଦେଖ, ବୋଲେର ରଖିଛି, ରିଟର୍ନ କରୁଛି, ରିଟର୍ନ କରୁଛି। ଭାଇ ଦେଖନ୍ତୁ, ସବୁ କିଛି କଥା ସେୟାର କଲା ପରେ ଭାଇ ପଳେଇ ଗଲେ ଗାଡ଼ି। ଭାଇ ରଖିଦେଇଛନ୍ତି। ଫାଇନାଲି ଗୋଟେ କାରରେ ଲିଫ୍ଟ ମିଳିଯାଉଛି, କାରରେ ଲିଫ୍ଟ ମିଳିଯାଉଛି। दो दो बार बेइज्जती हो गया यार। नहीं छोड़ देंगे, छोड़ दो सर। ଭାଇ, ଭାଇ, ଆଗକୁ ଯିବ, ଆଗକୁ ଯିବ। ନମସ୍କାର, ଜୟ ଜଗନ୍ନାଥ। ଦେବଭଗବାନ ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ବ୍ଲଗ ଆରମ୍ଭ ହେଉଛି କାନପୁରରୁ 50 କିଲୋମିଟର ପଛରେ ଥିବା ଗୋଟେ ଭାରତ ପେଟ୍ରୋଲ ପମ୍ପ ପାଖରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ବାରାଣସୀର ଆଉଟଡୋର୍ ପାଖରେ, ଆଉ ଗୋଟେ 250 କିଲୋମିଟର ସଫର କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଏଇ ଭାରତ ପେଟ୍ରୋଲ ପମ୍ପ ପାଖକୁ, ଆଉ ଏଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଭାରତ ପେଟ୍ରୋଲ ପମ୍ପକୁ ଛାଡ଼ିବା ପାଇଁ। ତ ଏଇ ଭାରତ ପେଟ୍ରୋଲ ପମ୍ପକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ପଞ୍ଚ କୈଳାସ ଯାତ୍ରା କରୁଛି ନୋ ମନି ଚ୍ୟାଲେଞ୍ଜରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଳାସ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ଆମକୁ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଯେମିତିକି ଆମେ ରହିବା ପାଇଁ ଆପଣ ଦେଖୁଛନ୍ତି କୌଣସି ପେଟ୍ରୋଲ ପମ୍ପ ହେଲା, ଢାବା ହେଲା, ମନ୍ଦିର ହେଲା, ଧର୍ମଶାଳା ହେଲା, ଏଇସବୁରେ ଆମେ ପଚାରିକି ଆମର କ୍ୟାମ୍ପିଂ ଟେଣ୍ଟକୁ ଆମେ ଲଗାନ୍ତି। ଆଉ ରହିଲା ଟ୍ରାନ୍ସପୋର୍ଟ ପାଇଁ, ଟ୍ରାନ୍ସପୋର୍ଟ ପାଇଁ ଆମେ ବହୁତ ସାରା ଭାଇକେଲକୁ ଆମେ ହାତ ଦେଖାନ୍ତି ଲିଫ୍ଟ ପାଇଁ, ହିଚାଇକିଂ କରିବା ପାଇଁ। ଆଉ କେତେବେଳେ ପିକଅପ୍ରେ, ତ କେତେବେଳେ ଟ୍ରକ୍ରେ, କେତେବେଳେ ତ ବାଇକ୍ରେ, କେତେବେଳେ କାର୍ରେ, ଏଇଭଳି ଆମେ ହିଚାଇକିଂ କରନ୍ତି ଟ୍ରାନ୍ସପୋର୍ଟ ପାଇଁ। ଆଉ ରହିଲା ଖାଇବା ପାଇଁ, ତ ବେଳେବେଳେ ଖାଇବା ପାଇଁ ଆମକୁ ୱେଟର ବନିବା ପାଇଁ ପଡ଼େ, ତ ବେଳେବେଳେ ଖାଇବା ପାଇଁ ଆମକୁ କେଉଁ ହୋଟେଲରେ କାମ କରିବା ପାଇଁ ପଡ଼େ, ତ ବେଳେବେଳେ ଆମକୁ ଖାଇବା ପାଇଁ ବହୁତ ସାରା ଟ୍ରକ୍ ଡ୍ରାଇଭର ଭାଇମାନେ ଆମକୁ ଦେଇଦିଅନ୍ତି। ତ ସେଇ ସବୁ ଆଜିର ଭିଡ଼ିଓରେ ଦେଖିବା ପାଇଁ ପାଇବେ। ସକାଳଠୁ ନେଇକି ରାତି ଆମର କେମିତି କ'ଣ ଯାଉଛି ଏଇ ଖରା ଦିନେ, ସେଇ ସବୁ ମଧ୍ୟ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମେ ଯେତେବେଳେ ଟ୍ରାଭେଲିଂ କରୁଛନ୍ତି, ଆମର ସବୁ ଗ୍ୟାଜେଟକୁ କେମିତି ଫୋନ୍ରେ, ଫୋନ୍ ହେଉ, କ୍ୟାମେରା ହେଉ, ମାଇକ୍ ହେଉ, ଲାଇଟ୍ ହେଉ, ସେସବୁ ଆମେ କେମିତି ଚାର୍ଜିଂ କରିବା। ତ ଯେତେବେଳେ ମୁଁ ପେଟ୍ରୋଲ ପମ୍ପରେ ଆସି ପହଞ୍ଚେ, ସେତେବେଳେ ମୋର ପ୍ରଥମ କାମ ଥାଏ ରାତିରେ ମୋର ଫୋନ୍, କ୍ୟାମେରା, ଗ୍ୟାଜେଟ୍ ସବୁ କିଛି ଚାର୍ଜିଂ କରିବାର। କିନ୍ତୁ କାଲି ରାତିରେ ମୁଁ ଯେତେବେଳେ ଆସି ପହଞ୍ଚିଥିଲି, ଏଇଠି ଗୋଟେ ସିଙ୍ଗଲ ବୋର୍ଡ଼ ଥିଲା। ମୁଁ ସେଠି ମୋ ଫୋନ୍ କ୍ୟାମେରାକୁ ଚାର୍ଜ ତ କରିଥିଲି, ରାତି ସାରା ମୋର ପାୱାର ବ୍ୟାଙ୍କକୁ ମୁଁ ସେଠି ଲଗାଇ ଦେଇଥିଲି ଚାର୍ଜିଂ ପାଇଁ। କିନ୍ତୁ ଭାଗ୍ୟବଶତଃ, ମାନେ କ'ଣ ଦୁର୍ଭାଗ୍ୟବଶତଃ, ମୋର ସେଇ ଯେଉଁ ପାୱାର ବ୍ୟାଙ୍କର ସୁଇଚ୍ ଅନ୍ ଅଛି, ସବୁ ଅଛି, କିନ୍ତୁ ଚାର୍ଜିଂ ହେଇନି। ଯେଉଁଥି ଫଳରେ ଆଜି ମୋତେ ମେ ବି ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିବ, ଫୋନ୍କୁ ଚାର୍ଜିଂ କରିବା ପାଇଁ ହେଲା, କ୍ୟାମେରାକୁ ଚାର୍ଜିଂ କରିବା ପାଇଁ ହେଲା। ତ ସେଇ ସବୁ କେମିତି କ'ଣ ମୁଁ ମାନେ ୱିଥାଉଟ୍ ମନିରେ ସେ ସବୁ ସର୍ଭାଇଭ୍ କରୁଛି, ରହିବାଠୁ ନେଇକରି, ଚାର୍ଜିଂଠୁ ନେଇକରି, ଖାଇବାଠୁ ନେଇକରି, ଏଭ୍ରି ଟାଇପ୍, ମାନେ ସବୁ କିଛି ମୁଁ କେମିତି କ'ଣ ଆରେଞ୍ଜ କରୁଛି ଫ୍ରିରେ, ସେସବୁ ଆପଣ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ସକାଳୁ ସକାଳୁ ନିତ୍ୟକର୍ମ ସାରି ଆମର କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିସାରିବା ପରେ ଆମର ବ୍ୟାକ୍ ପ୍ୟାକ୍ କରିଦେଲେ। ଆଉ ବ୍ୟାକ୍ ପ୍ୟାକ୍ କରିସାରିବା ପରେ NH ଉପରକୁ ଆମେ ଆସିଯାଇଛନ୍ତି ଆମର ହିଚାଇକିଂ ଜର୍ଣ୍ଣିକୁ ଆରମ୍ଭ କରିବା ପାଇଁ। କିନ୍ତୁ ହିଚାଇକିଂ ଜର୍ଣ୍ଣିକୁ ଆରମ୍ଭ କରିବା ପୂର୍ବରୁ ଆଜି ସକାଳର ପ୍ରଥମ ଟାସ୍କ ହେଉଛି କି ଆମକୁ ସକାଳର ବ୍ରେକଫାଷ୍ଟ କେମିତି ଫ୍ରିରେ ବନ୍ଦୋବସ୍ତ କରିବାର ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି ଆଜିର ବ୍ରେକଫାଷ୍ଟ ପାଇଁ ଆମେ କେମିତି କ'ଣ ଫ୍ରିରେ ବନ୍ଦୋବସ୍ତ କରିପାରୁଛନ୍ତି। Sir, good morning.
Good morning.
Sir, actually मैं ऑल इंडिया की यात्रा कर रहा हूँ और मेरा जो कॉन्सेप्ट है कि ऑल इंडिया यात्रा विथआउट मनी में करना है।
Okay okay.
तो मेरे को सुबह का कुछ ब्रेकफास्ट चाहिए था। मेरा कॉन्सेप्ट ऐसा है कि मैं आपके लिए कुछ काम कर दूंगा 30 मिनट्स या 1 आवर, तो उसके बदले कुछ ब्रेकफास्ट अरेंज हो सकता है?
सर, एक्चुअली में बात यह है कि ब्रेकफास्ट मेरे यहाँ अवेलेबल नहीं, हम खाली लंच और डिनर प्रोवाइड कराते हैं। मैं आपको चाय, कोल्ड ड्रिंक अभी भी प्रोवाइड करा सकता हूँ।
अच्छा, मतलब ब्रेकफास्ट आपका यहाँ होटल में लंच और डिनर होता है?
जी, बिल्कुल।
ओके, तो अभी के लिए कुछ हो सकता है?
अभी मैं आपको खाली कोल्ड ड्रिंक और चाय दिला सकता हूँ।
ओके, तो उसके लिए मैं आपके लिए क्या काम कर सकता हूँ, बताइए।
काम की कोई ज़रूरत नहीं है भाई। खाली आप आइए, मेरे यहाँ बैठिए, मैं आपको चाय या तो कोल्ड ड्रिंक आप जो बोलेंगे मैं आपको प्रोवाइड करा दूँगा।
नहीं सर, मेरा जो ओके सर, मैं कुछ समय वेट कर रहा हूँ, आपके हिसाब से आप जो हो सकता है वो कर लीजिए, ठीक है, thank you. କିଛି ସମୟ ଅପେକ୍ଷା କରିବା ଭିତରେ ଆମକୁ ସକାଳୁ ମିଳିଯାଇଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଫ୍ରିରେ।
ଆଜି ସକାଳୁ ସକାଳୁ ପୁଣି ଥରେ ଗୋଟେ ବଡ଼ ପ୍ରୋବ୍ଲେମ୍ ଆସିଗଲା। ଯେମିତି କାଲିର ଭିଡ଼ିଓରେ ହିଁ ମୁଁ ଆପଣଙ୍କୁ କହିଥିଲି କି ମୋର ମାଇକ୍ର ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ଆଜି ସକାଳେ ଯେତେବେଳେ ଇଣ୍ଟ୍ରୋ ଭିଡ଼ିଓ ସୁଟ୍ କଲି ସେତେବେଳେ ତ ଆସିଥିଲା। ତାପରେ ମୁଁ ସକାଳର ବ୍ରେକଫାଷ୍ଟ ପାଇଁ ଗୋଟେ ରେଷ୍ଟୁରାଣ୍ଟକୁ ଆସିଥିଲି, ସେଠି କିଛି ଭିଡ଼ିଓ ସୁଟ୍ କରିଥିଲି। ତାପରେ ଦେଖିଲା ବେଳକୁ ଭଏସ୍ ଆସୁନଥିଲା। ତାପରେ ମୁଁ ଯେତେବେଳେ ଚେକ୍ କଲି, ଚେକ୍ କଲାବେଳେ ଆଉ କିଛି ଆସୁନଥିଲା। ମୁଁ ସବୁ ଯାକ ମୋର ମାଇକ୍ ହେଲା, ଆଡ଼ପ୍ଟର ହେଲା, ଯାହା କିଛି ଚେକ୍ କଲି ସବୁକିଛି। ଏଇଟା ଯେଉଁ ୱାଇରଲେସ୍ ମାଇକ୍ଟା, ଏଇ ମାଇକ୍ଟା ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଆଡ଼ପ୍ଟରଟା ଲାଗୁଛି, ଏଇ ଆଡ଼ପ୍ଟରର ଏଇ କନେକ୍ସନ୍ଟା ଖରାପ ହେଇଯାଇଛି, ଠିକ୍ ଅଛି। ଆଉ ଏଇ ମାଇକ୍ ଲଗାଇବା ପାଇଁ ହେଲେ ଏଇ ଆଡ଼ପ୍ଟର ଦରକାର, ଯେଉଁଥିରେ କି ଆପଣଙ୍କୁ ଏଇଟା ମିଳିବ, ଏଇ ପିନ୍ଟା ନ ମିଳିଲେ ଆପଣ ଲଗାଇ ପାରିବେ ନାହିଁ। ଆଉ ସେକେଣ୍ଡ ହେଉଛି ଏଇ ପିନ୍ଟାରେ ବି ଏଇ ପିନ୍ଟା ଅଛି, ଦେଖନ୍ତୁ ଏଇଟା, କିନ୍ତୁ ଏଇଟା ଆଗରୁ ହିଁ ଅଲରେଡ଼ି ଖରାପ ହେଇଥିଲା, ତ ସେଇଥିପାଇଁ ମୁଁ ଏଇଟାକୁ ସିଫ୍ଟ କରିଥିଲି। ଆଉ ଆଜି ଏଇଟା ବି ଆମର ଖରାପ ହେଇଗଲା। କ'ଣ କହିବି ମୁଁ ଆଉ ଜାଣିପାରୁନି, ମାନେ ଗୋଟେ ଜିନିଷ କିଛି ଠିକ୍ କରିକି ଆସିଲା ବେଳକୁ ଗୋଟେ ଜିନିଷ ଏମିତି ହେଉଛି। ବଟ୍ ମୁଁ ଆଉ କିଛି କହିବା ପାଇଁ ବି ଚାହିଁବିନି, ଛାଡ଼ିଦିଅ ଏସବୁ। ବାକି ଯାହା ହେଇପାରିବ, ଯେଉଁ ଯାହା ଅଛି, ଯେଉଁ ଗେଜେଟ୍ ଅଛି, ସେଇଥିରେ କାମ କରିବା ପାଇଁ ଟ୍ରାଏ କରିବି। ବାକି ଭଏସ୍ ଆସିବ, ମେ ବି ଭଲ ଆସିବ ୟା ନ ଆସିବ ଆଇଡ଼ିଆ ବି ନାହିଁ, କାହିଁକିନା ନଏଜ୍ ବେଶୀ ଆସିବ, ସେଇଥିପାଇଁ ଟେନସନ୍ ଲାଗୁଛି। ବଟ୍ ଏନିୱେ କ'ଣ କରିବି, ଘରୁ ବାହାରିବାର 3-4 ଦିନ ବି ହେଇନି, ପୁଣି ଥରେ 8-10 ହଜାର ଟଙ୍କାର ମେଣ୍ଟେନାନ୍ସ। ଏଇଟା ହେଉଛି ମୋର ମେଣ୍ଟେନାନ୍ସ, ଆଉ କ'ଣ କହିବି ଭାଇ, ଛାଡ଼। ଏନିୱେ ଚାଲ ବ୍ୟାକ୍ ପ୍ୟାକ୍ କରିବା, ଏଇସବୁ ସାମାନକୁ ରଖିଦେବା, ସେଟ୍ କରିଦେବା, ପୁଣି ଥରେ ଆମର ହିଚାଇକିଂ ଜର୍ଣ୍ଣିକୁ ଆମେ କଣ୍ଟିନ୍ୟୁ କରିବା। ବହୁତ ସମୟ ଧରି ଆମେ ସେଇ ରେଷ୍ଟୁରାଣ୍ଟରେ ବସି ଆମର ମାଇକ୍କୁ, କ୍ୟାମେରାକୁ, ଆଡପ୍ଟରକୁ ସବୁ ଚେକ୍ କଲା ପରେ ଫାଇନାଲି ଜଣାପଡ଼ିଲା କି ଆମର ସେଇ ଆଡପ୍ଟରଟା ଖରାପ ହେଇଯାଇଛି, ଯେଉଁଥିରେ କି ମାଇକ୍ କନେକ୍ଟେଡ଼ ହୁଏ। ତ ସେଇଥିପାଇଁ ଆଉ ତା ପଛରେ ନ ପଡ଼ିକି, ଟାଇମ୍ ୱେଷ୍ଟ ନ କରିକି ମୁଁ ମୋର ହିଚାଇକିଂ ଜର୍ଣ୍ଣି କଣ୍ଟିନ୍ୟୁ କରିବା ପାଇଁ ପୁଣି ଥରେ ଏଇ ନ୍ୟାସନାଲ୍ ହାଇୱେ ଉପରକୁ ପଳେଇ ଆସିଛି। ଆଉ ଏପଟ ଟାଇମ୍ ହେଇଛି ସକାଳର 9ଟା। ମୁଁ ଆଉ ସକାଳୁ 8ଟାରୁ ବାହାରି ଯାଇଥିଲି ହିଚାଇକିଂ କରିବା ପାଇଁ, କିନ୍ତୁ କ'ଣ କରିବା, ବେଳେବେଳେ ଏଇଭଳିଆ ପ୍ରୋବ୍ଲେମ୍ ଆସେ, ତ ସେଇଥିପାଇଁ କିଛି ପ୍ରୋବ୍ଲେମ୍କୁ ଫେସ୍ କରିବା ପାଇଁ ପଡ଼ିବ। ଆଉ ମୋ ଭଏସ୍ କ୍ୱାଲିଟି କେମିତି କ'ଣ ଆସୁଛି ଆଇଡ଼ିଆ ନାହିଁ, କାହିଁକିନା ଏଇଟା ଇନବିଲ୍ଟ ଯେଉଁ କ୍ୟାମେରାରେ ଇନବିଲ୍ଟ ମାଇକ୍ ଥାଏ ସେଇଥିରେ ୟାର ରେଜଲ୍ଟ ଆସିବ। ବାକି ରୋଡ଼ ଉପରେ ତ ଅଛି, ଚାଲନ୍ତୁ ଦେଖିବା କି ଆଜି ସକାଳର ପ୍ରଥମ ଲିଫ୍ଟ ଆମକୁ କେଉଁ ଗାଡ଼ିରେ ମିଳୁଛି ଆଉ କେଉଁ ଭାଇ ଦେଉଛନ୍ତି। ଆମ ସାମ୍ନାରେ ଗୋଟେ ଟ୍ରକ୍ ଆସିଛି। भैया आगे जा रहे हो, भैया आगे जा रहे हो? ଭାଇ ତ ଆମର ପଳେଇ ଯାଇଛନ୍ତି। आगे जा रहे हो भैया, आगे जा रहे हो? ଭାଇ ରଖିଦେଇଛନ୍ତି, ଫାଇନାଲି ମିଳିଯାଇଛି। ଚାଲ ଚାଲ ଚାଲ, ବଡ଼ ଟ୍ରକ୍ ଗୋଟେ ରହିଯାଇଛି। ଓ ମାଇ ଗଡ୍, ମିଳିଗଲା ମିଳିଗଲା, ସକାଳର ପ୍ରଥମ ଲିଫ୍ଟ। Sir thank you. ଓ ଭାଇ, ଭାଇ ସାହାବ, ଖରାଟାରେ ଆସିଥିଲି ଆଉ ସକାଳୁ ସକାଳୁ ମିଳି ବି ଗଲା। सर ये आज का सुबह का पहला लिफ्ट है, मैं ऐसे लोगों से लिफ्ट मांगते हुए ऑल इंडिया की यात्रा कर रहा हूँ।
है ना?
Thank you. आप कहाँ से हो sir?
Rajasthan, Kishangarh, Ajmer.
Okay, thank you so much. ओ भाई बहुत समय हेलाଣି ଚାଲି ଚାଲି ଆସିଥିଲି ଭାଇ, ବହୁତ ସମୟ ହେଲାଣି ଚାଲି ଚାଲି ଆସିଥିଲି।
कहाँ से आप?
मैं सर उड़ीसा से हूँ।
उड़ीसा।
ऐसे लोगों से लिफ्ट मांगते हैं पूरा संपूर्ण भारत की यात्रा कर रहा हूँ, अभी पंच कैलाश की यात्रा कर रहा हूँ।
हाँ,
बहुत बढ़िया है सर, ये धूप की रास्ता में लिफ्ट मिलना बहुत मुश्किल है।
बहुत बहुत मुश्किल। अभी हम भी रुक के रुक के चल रहे हैं।
हाँ हाँ वही वही,
1 घंटा पीछे रुक के आए, अब 1 घंटा 2 घंटा और रुकेंगे, उसके बाद कानपुर पार करेंगे।
हाँ वो तो सही है, क्योंकि इतना धूप में गाड़ी चलाना भी नहीं होता है
अरे इतनी भारी है, विदाउट एसी है ना।
विदाउट एसी। बात तो सही है सर। 9:30ରେ ଆମର ପ୍ରଥମ ଲିଫ୍ଟ ମିଳିଲା, 9:30ରେ। ଓହୋ, ବହୁତ ସମୟ ହେଲାଣି ଚାଲି ଚାଲି ଆସୁଥିଲେ ଭାଇ, ବହୁତ ସମୟ ହେଲାଣି। ଆଉ କୁହନ୍ତି ନା କି ପରିଶ୍ରମର ଫଳଟା ମିଠା ହେଇଥାଏ। ଚାଲି ଚାଲି ଆସୁଥିଲି ଖରାରେ, ଆଉ ଫାଇନାଲି ଆମକୁ ଲିଫ୍ଟ ବି ମିଳିଗଲା। क्या क्या लेके आ गए सर?
देखो खाने के लिए, खाने का बोतल उसमें डाल लेना आपके ठंडा रहे, ठंडा रहना।
सर बहुत बहुत धन्यवाद। एक्चुअली हम लोग अभी आप 10 या 20 किलोमीटर आए हैं और 20 किलोमीटर आने के बाद आपने गाड़ी रोके और इतना सारा खाने का चीज़, पीने का चीज़ सब कुछ लेके आ गए।
हाँ
मानना पड़ेगा सर। और लोग बोलते हैं ना कि राजस्थान वालों के दिल वाले बहुत अच्छे हैं, राजस्थान वाले बहुत दिल वाले होते हैं।
ना, बहुत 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 अच्छी है। ये तो क्या यहाँ अच्छा नहीं था।
ଆଉ ଦେଖନ୍ତୁ, ଆମେ ଭାଇଙ୍କ ସହିତ ଜଷ୍ଟ ଗୋଟେ 20 କିଲୋମିଟର ସମଥିଙ୍ଗ ଯାଉଥିଲୁ, ଆଉ ଯିବା ରାସ୍ତାରେ ଭାଇଙ୍କର ଗାଡ଼ି, ସେ ମୋତେ କହିଲେ କି ଟାୟାର ହିଟ୍ ହେଇଛି, ତ 10-15 ମିନିଟ୍ ରହିବା। ଟାଇମ୍ ହେଇଛି ସେ 10:17। अच्छा, ये सुबह 10 बजे से टायर हीट हो जाता है क्या?
हाँ,
सुबह 10 बजे से हो जाता है।
सुबह 10 बजे से
आप कितना बजे गाड़ी चला रहे हो आज सुबह से?
सारी रात हो गई। कल शाम 5 बजे से लेके अभी तक चला रहा हूँ।
Non stop?
हाँ, कल शाम 5 बजे से अभी तक गाड़ी चला रहा हूँ।
କାଲି 5:30ରୁ ନନଷ୍ଟପ୍ ଚଲାଉଛନ୍ତି ଗାଡ଼ି।
झारखंड से बिहार, बिहार से यूपी।
झारखंड से बिहार, बिहार से यूपी और यूपी से सीधा राजस्थान। क्या बात है ଭାଇ, ନନଷ୍ଟପ୍ ଗାଡ଼ି ଚଲେଇ ଆସୁଛନ୍ତି। ଏବେ କହିଲେ ମୋତେ, ସେ କହିଲେ କି ମାତ୍ର 10-15 ମିନିଟ୍ ରହିବା, ସେଇଥିପାଇଁ ମୁଁ ଭାଇଙ୍କ ଗାଡ଼ିରେ ବସିଥିଲି। ଆଉ ସେତିକି ଭିତରେ ଭାଇ ତାଙ୍କର ଟାୟାର ଚେକ୍ କରିକିରି ଯାଇକିରି ଦେଖନ୍ତୁ, ଏନର୍ଜି ଡ୍ରିଙ୍କ, ୱାଟର ବୋଟଲ, ତା ସହିତ ଅଛି କ'ଣ ନା ଆଇସ୍କ୍ରିମ୍। ସାର୍, ବହୁତ ବହୁତ ଧନ୍ୟବାଦ।
बोतल ले जाओ, पी लो, उसको बाद में पी लेना, उसको पहले पीना, ठीक है?
ओके, ତ ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କୁ ବିଦାୟ ଜଣାଇବା ପାଇଁ। ଆଉ ଭାଇ ଯାଉଛନ୍ତି ଆମର ଆଗ୍ରା ରୁଟ୍ରେ, କିନ୍ତୁ ମୋତେ ଏଇଠୁ ବରେଲି ରୁଟ୍ରେ ଯିବାର ଅଛି, ତ ସେଇଥିପାଇଁ ମୁଁ ଏଇଠୁ ଏବେ ଟର୍ନ କରିବି। ଭାଇ ଏବେ ଏଇ ରାସ୍ତାରେ ପୁରା ସିଧା ଯିବେ, ଆଉ ଅପୋଜିଟ୍ ରୁଟ୍ରେ ଏଇଟା ଆମେ କାନପୁରର ବାଇପାସ୍ ପାଖରେ ଅଛି। ଆଉ କାନପୁରର ବାଇପାସ୍ ଭାଇ ଏତେ ଲମ୍ବା, ମାନେ 40ରୁ 50 କିଲୋମିଟର ଗଲା ପରେ ବି କାନପୁର ସିଟି ସରୁନି ଏଇଭଳିଆ। ଆଉ ଭାଇଙ୍କର ଏଇ ଟ୍ରକ୍ରେ ମୁଁ ଏବେ ଆସିଥିଲି, ଭାଇଙ୍କ ସହିତ ମୁଁ ଅଲରେଡ଼ି ସକାଳୁ ସକାଳୁ 40ରୁ 45 କିଲୋମିଟର ଆସିଗଲି। ଯାଉ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏବର ଭ୍ୟୁଟା ଯଦି କହିବା, ଏଇଭଳିଆ କିଛି ଭ୍ୟୁ ଅଛି, ଦେଖିପାରିବେ। ସେଠି ଲେଖା ହେଇଛି କାନପୁର ସିଟି 5 କିଲୋମିଟର ଭିତରକୁ ଲକ୍ଷ୍ନୌ ଯିବା ପାଇଁ ସେଇ ରାସ୍ତାଟା। ତ ଲକ୍ଷ୍ନୌ ଯିବାର ରାସ୍ତାରେ ମୁଁ ଯିବି, କିନ୍ତୁ ଲକ୍ଷ୍ନୌ ଯିବିନି। ଲକ୍ଷ୍ନୌ ଯେଉଁ ରାସ୍ତାଟା ଯାଉଛି ସେଇ ରାସ୍ତାକୁ ଗଲା ପରେ ମୋତେ ମେ ବି 30 ୟା 40 କିଲୋମିଟର ଗଲା ପରେ ଆଉ ଗୋଟେ ରାସ୍ତା ଟର୍ନ କରିବା ପାଇଁ ପଡ଼ିବ। ଆମ ସହିତ ଜଣେ ମଉସା ଅଛନ୍ତି ଆଉ ଲୋକମାନଙ୍କଠୁ ସେ ଲିଫ୍ଟ ମାଗୁଛନ୍ତି, ତ କୁଆଡ଼େ ଯିବେ ତାଙ୍କୁ ଆମେ ପଚାରିବା। आप कहाँ जा रहे हो सर?
क्या जी?
अभी आप कहाँ जा रहे हो?
गुड़गांव।
अभी यहाँ पे कितना टाइम से खड़े हो?
10-15 मिनट हो गए।
ट्रक वाले को लिफ्ट दे रहे, कोई दे रहा है?
नहीं दे रहा फिलहाल।
क्यों नहीं दे रहे?
अब क्या क्या वजह कुछ समझ में नहीं आ रहा सर।
मैं सर ऐसे लोगों से लिफ्ट मांगते ही ऑल इंडिया की यात्रा कर रहा हूँ, पूरा मतलब पूरा संपूर्ण भारत लिफ्ट मांगते ही जा रहा हूँ, और आपको एक जगह जाने के लिए लिफ्ट नहीं मिल रहा है।
बहुत
अरे यार, तो सोचो कि मैं कैसे जाता हूँ।
कोई ना बॉस, कभी गुड़गांव से अगर बॉम्बे जाना हो तो अपनी भी गाड़ी है, अब फिलहाल गाड़ी पे ही जा रहा हूँ।
ओके ओके, नहीं वो बात तो है, आप रोडवेज में जा सकते हैं, कोई टेंशन नहीं है, लेकिन मैं बोल रहा हूँ कि जो लिफ्ट मांग के जाना वो कितना आसान है।
हाँ हाँ, बहुत बहुत बुरा है।
15-20 मिनट से धूप से खड़े हो फिर भी लिफ्ट नहीं मिल रहा है, तो सोच लो भाई, तो सोच लो कि मैं पूरा इंडिया घूमता हूँ लिफ्ट लेके। सही है कि नहीं सर? ओके सर, सेफली आप भी जाना, क्योंकि मेरे को अभी लखनऊ के रूट पे जाना है।
बराबर बराबर। हाँ तो आप इधर।
ओके, हाँ जी हाँ जी हाँ जी, मेरे को उस तरफ से जाना है। ତ ଭାଇ ଏଇଭଳିଆ କିଛି ଥିଲା। ଆଚ୍ଛା, ମୋର वो ଲାଷ୍ଟ तक जाना है ना, पूरा ଲାଷ୍ଟ तक। ତ ଏଇଭଳିଆ କିଛି ରାସ୍ତା ଅଛି, ମୋତେ ଏବେ ପାର କରିବା ପାଇଁ ପଡ଼ିବ। ଓକେ, ଚଲୋ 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 ଚଲୋ। ଭାଇଙ୍କ ଟ୍ରକ୍ରୁ ଓହ୍ଲେଇଲା ପରେ କିଛି ବାଟ ମୁଁ ଏବେ ଚାଲି ଚାଲି ଆସୁଥିଲି, ଆଉ ଏବେ ମୁଁ ଆସି ପହଞ୍ଚି ଯାଇଛି ଲକ୍ଷ୍ନୌ ଯିବା ପାଇଁ ଯେଉଁ ହାଇୱେଟା ଅଛି ସେଇଟା। ଆପଣମାନେ ଭାବୁଥିବେ ସେପଟୁ ଓହ୍ଲେଇକି ମୁଁ ଏପଟେ ଆସିଗଲି, ସେମିତି ନାହିଁ। ମୁଁ ଆପଣଙ୍କୁ ଦେଖାଉଛି ଫ୍ଲାଇଓଭରର ଷ୍ଟାର୍ଟିଂ ଦେଖନ୍ତୁ, ସେଇଠି ସେପଟ ସାଇଡ଼୍ ମୁଁ ଓହ୍ଲେଇଲି। ଆଉ ଏଇ ଯେଉଁ ମାର୍କେଟଟା ଦେଖୁଛନ୍ତି, ଏଇ ମାର୍କେଟ ଫ୍ଲାଇଓଭର ତଳୁ କାନପୁର ଯିବା ପାଇଁ ରାସ୍ତା ଥିଲା। ଆଉ ଏଇଭଳିଆ ରାସ୍ତାରେ ମୁଁ ଚାଲି ଚାଲି ଆସିକିରି ଫ୍ଲାଇଓଭର ପୁଣି ଉଠୁଛି। ଏଇଠୁ ଉଠିଲା ପରେ ଲୋକମାନଙ୍କଠୁ ଲିଫ୍ଟ ମାଗିବା ଭାଇ, ଆଉ ଖରା ଯେଉଁ ଭଳିଆ ହେଉଛି, ମାନେ ମୁଣ୍ଡ ବୁଲିଲା ଭଳିଆ ଲାଗୁଛି ଏଇଭଳିଆ ଖରା। ଟାଇମ୍ ସେ 11ଟା ପାଖାପାଖି ହେଇଥିବ, 11:30 କି କେତେ। ଆଉ ତଣ୍ଟି ଶୁଖି ଶୁଖି ଯାଉଛି ଭାଇ, ତଣ୍ଟି ଶୁଖି ଶୁଖି ଯାଉଛି। ଆମ ସାମ୍ନାରେ ଗୋଟେ କାର୍ ଆସୁଛି। ସାର୍ ଆଗେ ଯା ରେ ହୋ, ଆଗେ ଆଗେ। ଭାଇ ରଖିଦେଇଛନ୍ତି। ଫାଇନାଲି ଗୋଟେ କାର୍ରେ ଲିଫ୍ଟ ମିଳିଯାଉଛି, କାର୍ରେ ଲିଫ୍ଟ ମିଳିଯାଉଛି। सर आगे तक छोड़ देंगे? सर एक्चुअली मैं लोगों से लिफ्ट मांगते हैं, ऑल इंडिया की यात्रा कर रहा हूँ, आगे थोड़ा जाना है, जहाँ तक जाओगे छोड़ देंगे। Thank you sir, thank you so much. आप इस रास्ते में जहाँ तक जा रहे हो वहाँ तक छोड़ दीजिए, ठीक है। मैं सर ऐसे लोगों से लिफ्ट मांगते हुए ऑल इंडिया की यात्रा कर रहा हूँ, और अभी बहुत टाइम से यहाँ पे खड़ा था, और इतना धूप में खड़ा होने के लिए भी कहीं पे अच्छा जगह भी नहीं है, छाई भी नहीं है, कुछ पेड़ पेड़ तो कुछ नहीं रहता है NH में, तो इसलिए बहुत ही ज़्यादा परेशान हो रहा था। और बहुत सारा ट्रक को भी हाथ दिखाया, लेकिन कोई नहीं रोक रहा था। ये जैसे भी ये मार्केट के एरिया है ना, थोड़ा ज़्यादा क्राउडेड एरिया है, तो इसीलिए कोई गाड़ी नहीं रोक रहा था। और भगवान की कृपा से आप आ गए और लिफ्ट भी दे दिए। सर आपका नाम? Sir Abhilash Singh sir, thank you so much.
Abhilash Singh.
ଚାଲନ୍ତୁ, ଆମେ କାନପୁର ବାଇପାସ୍ ପାଖରେ ସାର୍ଙ୍କ ସହିତ ବସି ଯାଇଛନ୍ତି। ଆଉ ଏଇଠୁ ଆମକୁ ବରେଲି ରୁଟ୍ରେ ଯିବା ପାଇଁ ପଡ଼ିବ। ଆଉ ବରେଲି ରୁଟ୍ରେ ସାର୍ ଏଇ ରାସ୍ତାରେ ଯେତେ ଦୂର ଯାଉଛନ୍ତି, ଆମେ ଯେଉଁ ପର୍ଯ୍ୟନ୍ତ ଯିବା ମୁଁ ଆପଣଙ୍କ ସହିତ ସେୟାର କରିବି କି ଆମେ ଆଗକୁ କେତେ ଦୂର ଯାଇପାରୁଛନ୍ତି। ସତରେ ଏଇ ଖରାରେ ହିଚହାଇକିଂ କରିବାଟା ବହୁତ ହି ଟଫ୍ ଭାଇ, ବହୁତ ହି ଟଫ୍। ମୁଁ ଏବେ ଯେଉଁ ରାସ୍ତାରେ ଯାଉଛି ଏଇଟା ହେଉଛି ଆମର କାନପୁରରୁ ଲକ୍ଷ୍ନୌ ରୁଟ୍ଟା, କିନ୍ତୁ ମୋତେ ଏଇ ରୁଟ୍ରେ ମାତ୍ର 15 କିଲୋମିଟର ଯିବା ପାଇଁ ପଡ଼ିବ। ଗୋଟେ ଜାଗା ଆସିବ ଯାହାର ନାଁ ହେଉଛି ଉନ୍ନାଓ, ଆଉ ଉନ୍ନାଓ ପାଖରୁ ମୋତେ ରୁଟ୍ ଚେଞ୍ଜ କରିବା ପାଇଁ ପଡ଼ିବ। ତାପରେ ମୋତେ ଏଇଭଳିଆ ରାସ୍ତା ଦେଇକରି ବରେଲି ଯିବା ପାଇଁ ପଡ଼ିବ। ତ ଦେଖିବା କି ଏଇ 15 କିଲୋମିଟର ଆମେ ସାର୍ଙ୍କ ଗାଡ଼ିରେ ଯାଇପାରୁଛନ୍ତି ନା ନାହିଁ। Sir, thank you so much, thank you. ତ ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ମଧ୍ୟ ବିଦାୟ ଜଣାଇବା ପାଇଁ। ସାର୍ଙ୍କ ସହିତ ବି ଆମେ ସେଇ 4ରୁ 5 କିଲୋମିଟର ଆସିଗଲେ। ତ ମୋତେ ଏଇଠୁ ଆଉ 8-9 କିଲୋମିଟର ଗଲା ପରେ ଟର୍ନ କରିବା ପାଇଁ ପଡ଼ିବ। ଏଇଭଳିଆ କିଛି ରାସ୍ତା ଅଛି। ସାର୍ ମୋତେ ଏପଟ ସାଇଡ଼କୁ ନେଇ ଆସିଯାଇଥିଲେ, ମୋତେ ଏବେ ସେପଟ ସାଇଡ଼କୁ ଯିବା ପାଇଁ ପଡ଼ିବ। ଚାଲ, ଆଉ 8-9 କିଲୋମିଟର ଯିବା ପାଇଁ କେତେଟା ଲିଫ୍ଟ ମିଳୁଛି, କ'ଣ ରହୁଛି, କେମିତି ଏକ୍ସପିରିଏନ୍ସ, ସେଇଟା ବି ଦେଖିବା। ରାସ୍ତାରେ ଯିବାବେଳେ ଗୋଟେ ଶଗଡ଼ ଗାଡ଼ି ଦେଖିଲି, ତ ସେଥିପାଇଁ ମୁଁ ଟିକେ ଅଟକି ଗଲି, କାହିଁକିନା ମୋତେ ଜଣେ ଭାଇ କମେଣ୍ଟସ୍ କରିଥିଲେ, ଦେ ଭାଇ ତମେ ତ ସବୁ ଗାଡ଼ିରେ ଲିଫ୍ଟ ମାଗିକି ଯାଉଛ, ଥରେ ସାଇକେଲରେ ଲିଫ୍ଟ ମାଗିକି ଦେଖାଅ ଆଉ ଥରେ ଶଗଡ଼ ଗାଡ଼ିରେ ଲିଫ୍ଟ ମାଗିକି ଦେଖାଅ। ଚାଲନ୍ତୁ ଆଜି ଆମେ ଫାଇନାଲି ଶଗଡ଼ ଗାଡ଼ିରେ ମଧ୍ୟ ଲିଫ୍ଟ ମାଗିବା ଆଉ ଲିଫ୍ଟ ବସିକି ଯିବା। ଭାଇ ଆଗକୁ ଯିବ, ଆଗକୁ ଯିବ। ଦେଖିଲା ଭାଇ ଶଗଡ଼ ଗାଡ଼ିର ଡ୍ରାଇଭର ନାହିଁ, ତ ସେଇଥିପାଇଁ ଆମକୁ ନିଜେ ଶଗଡ଼ ଗାଡ଼ି ଚଲେଇକି ଯିବା ପାଇଁ ପଡ଼ିବ। ଚାଲ ସବୁ ସାମାନକୁ ଆମେ ରଖିଦେବା ଶଗଡ଼ ଗାଡ଼ିରେ, ଆଉ ଆମର ଶଗଡ଼ ଗାଡ଼ିର ଜର୍ଣ୍ଣିକୁ ଆମେ କଣ୍ଟିନ୍ୟୁ କରିବା। Let's go. ଆମକୁ ଫାଇନାଲି ଶଗଡ଼ ଗାଡ଼ିରେ ମଧ୍ୟ ଲିଫ୍ଟ ମିଳିଯାଇଛି, ଆମର ବ୍ୟାଗକୁ ଏବେ ରଖିଦେଇଛନ୍ତି। ଚାଲନ୍ତୁ ଶଗଡ଼ ଗାଡ଼ିରେ ବସି କିଛି ବାଟ ଯିବା। କିନ୍ତୁ ଦୁଃଖର କଥା, ଶଗଡ଼ ଗାଡ଼ିରେ କେହି ଯେହେତୁ ଡ୍ରାଇଭର ନାହାନ୍ତି, ତ ସେଇଥିପାଇଁ ଆମେ ଏଇଠି ହିଁ ଶଗଡ଼ ଯାତ୍ରାକୁ ବନ୍ଦ କରିକିରି ଆମେ ଲୋକମାନଙ୍କଠୁ ଟ୍ରକ୍ରେ ହଉ କାର୍ରେ ହଉ ଲିଫ୍ଟ ମାଗିକିରି ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। भैया जी आगे जा रहे हो, आगे जा रहे हो, आगे जाओगे सर? भैया जी आगे जा रहे हो, आगे जा रहे हो भैया? फाइनली गोटे पिकअप लिफ्ट मिल जाଉଛି, फाइनली गोटे पिकअप लिफ्ट मिल जाଉଛି, पिकअप लिफ्ट मिल जाଉଛି, पिकअप मिलगला। सर जी आगे तक छोड़ देंगे मेरे को?
कहाँ तक है?
सर आगे इस रास्ते में 10 से 12 किलोमीटर जाना है, आप जहाँ तक जाओगे वहाँ तक छोड़ देंगे। छोड़ दो भैया,
ये हमें 1 किलोमीटर से अंदर घुस जाएंगे।
कोई टेंशन नहीं है, जहाँ पे टर्न करोगे वहीं पे मैं उतर जाऊंगा, ठीक है। अब फाइनली लिफ्ट भी दे दे भाई।
क्या कर रहे हैं ये तुम?
सर एक्चुअली मैं लोगों से लिफ्ट मांगते हुए पूरा ऑल इंडिया की यात्रा कर रहा हूँ, अभी पंच कैलाश की यात्रा कर रहा हूँ, और आपने ये धूप के रास्ते में लिफ्ट दिए, गाड़ी रोके, वो बड़ी बात है सर। एक्चुअली मेरा ऐसा है कि कोई अगर मेरे लिए गाड़ी रोकता है, चाहे 500 मीटर हो या 100 मीटर हो, वो मायने नहीं रखता है, लेकिन आपने खुशी से गाड़ी रोके मेरे लिए, वो मेरे लिए बहुत बड़ी बात है। ଆଉ thank you so much. ଆଉ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତାରେ ମୋତେ ଆଉ ସେଇ 7ରୁ 8 କିଲୋମିଟର ଯିବା ପାଇଁ ପଡ଼ିବ। କିନ୍ତୁ ଭାଇ କହୁଥିଲେ କି ପାଖକୁ ଯିବେ, ଚାଲ ଦେଖିବା କି କେତେ ଦୂର ଯାଇପାରୁଛନ୍ତି। ଆଉ ଭାଇ ସତରେ ଏଇ ଖରା ବେଳଟାରେ ମାନେ କ'ଣ ହିଁ କହିବି ଭାଇ, କ'ଣ ହିଁ କହିବି। ଭାଇଙ୍କ ସାଥିରେ ମାତ୍ର 1ରୁ 1.5 କିଲୋମିଟର ଆସିଲା ପରେ ବର୍ତ୍ତମାନ ସମୟ ଆସିଯାଇଛି ଆମର ଭାଇଙ୍କୁ ମଧ୍ୟ ବିଦାୟ ଜଣାଇବା ପାଇଁ। ସାର୍ thank you, आपका साथ भी मैंने 1 किलोमीटर आ गया। ओके सेफली जाना आप भी। ଆଉ ମୁଁ ଆସି ପହଞ୍ଚିଯାଇଛି ଏଇଭଳିଆ କିଛି ଜାଗାରେ, ସେଇଠି ଗୋଟେ ବଡ଼ ଗଛଟା ଅଛି, ସେଇ ଛାଇ ପାଖରେ ରହିକିରି ଆମେ ଲୋକମାନଙ୍କଠୁ ପୁଣି ଥରେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଦେଖିଦିଅନ୍ତୁ ଭାଇ, ଏଇଭଳିଆ ରାସ୍ତାରେ ମୁଁ ଯାଉଛି। ଭैया जी आगे जा रहे हो? ଏଇଭଳିଆ ରାସ୍ତାରେ ମୁଁ ଯାଉଛି ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି। ଆଉ କ'ଣ, ଫାଇନାଲି ଆଉ ଗୋଟେ ଗାଡ଼ିରେ ଲିଫ୍ଟ ମିଳିଯାଉଛି, ଆଉ ଗୋଟେ ଗାଡ଼ିରେ ଲିଫ୍ଟ ମିଳିଯାଉଛି। ଚାଲ ଟ୍ରାଏ କରିବା, ଦେଖିବା ସେ ଆମ ପାଇଁ ରଖିଛନ୍ତି ନା ନାହିଁ। ओके सर आगे तक छोड़ देंगे सर? मैं ये आगे जाऊंगा, जो गंगा एक्सप्रेस है ना, वो इसी रूट में जाऊंगा। मैं ऐसे लोगों से लिफ्ट मांगते हुए ऑल इंडिया की यात्रा कर रहा हूँ। जहाँ तक जाओगे वहाँ तक छोड़ देंगे सीधा। हाँ वहीं पे ही छोड़ दो, छोड़ देंगे।
क्या क्या? हाँ पीछे रख दूँ, रख दूँ, ओके। ତ ଭାଇ ଫାଇନାଲି ଗୋଟେ ମିଳିଯାଉଛି। ସେ କହିଲେ ବ୍ୟାଗ୍ଟାକୁ ପଛରେ ରଖିଦିଅ। ମୁଁ କହିଲି ହଉ ଚଳିବ। Okay
ऊपर हो।
sir, thank you so much, thank you so much sir. Sir आपका नाम?
संतोष कुमार।
ओके सर, मैं ऐसे लोगों से लिफ्ट लेते हुए ये कार्डबोर्ड दिखा के ऑल इंडिया की यात्रा कर रहा हूँ सर। और ये धूप की एरिया में, ये रास्ते में आपने मेरे को लिफ्ट दिए, तो इसीलिए बहुत बहुत शुक्रिया है सर, thank you. ତ ଦେଖିପାରୁଥିବେ ଏଇଭଳିଆ ରାସ୍ତାରେ ମୋତେ ଏବେ ଲିଫ୍ଟ ମିଳିଛି। ତ ଆମେ ଦେଖିବା କି ସାର୍ ତଳେ ଯାଉଛନ୍ତି ନା ଉପରେ ଯାଉଛନ୍ତି, କାହିଁକିନା ମୋତେ ଉପରେ ଯିବାର ଥିଲା, ତ ସେଇଥିପାଇଁ। ଆଉ ଆମେ ଫାଇନାଲି ଉପରେ ମଧ୍ୟ ଯାଉଛୁ। ଏଇଠୁ ଆଉ ସେଇ 4ରୁ 5 କିଲୋମିଟର ଗଲା ପରେ ଗୋଟେ ଏକ୍ସପ୍ରେସ୍ we ଆସିବ, ଯାହାର ନାଁ ହେଉଛି Ganga express way. Sir thank you so much, आपका साथ मैंने यहाँ तक आके पहुँच गया, बहुत बहुत खुशी हुआ, thank you so much. ତ ଭାଇ ଯିବେ ଏବେ ଲକ୍ଷ୍ନୌ ରୁଟ୍ରେ, କିନ୍ତୁ ମୋତେ ଯିବାର ଅଛି ବରେଲି ରୁଟ୍ରେ, ତ ସେଇଥିପାଇଁ ମୁଁ ଆସି ପହଞ୍ଚି ଯାଇଛି ଗଙ୍ଗା ଏକ୍ସପ୍ରେସ୍ ୱେରେ। କିନ୍ତୁ ଏଇ ରାସ୍ତାଟା ସେ ମୋତେ କହିଲେ କି ଗାଡ଼ି ଯାଉନି, ଏଇଟା ନୂଆ ଖୋଲା ହେଉଛି, ନୂଆ ମାନେ ଏଇଟା ରାସ୍ତାଟା ହେଇଛି ବୋଲି। ଯେଉଁ ଉପରେ ଦେଖୁଛନ୍ତି, ମୁଁ ସେ ଉପରେ ବି କାହିଁ କେଉଁ ଗାଡ଼ି ଦେଖାଯାଉନି ମୋତେ। ଆଉ ଏଇ ରାସ୍ତାଟା ଏବେ ଏମିତି ଦେଖାଯାଉଛି, କିନ୍ତୁ ମ୍ୟାପ୍ରେ ତ ଦେଖାଉଥିଲା ଭାଇ ଏଇ ରାସ୍ତାଟା ଯାଉଛି ବୋଲି। ତ ଆଗରେ ଟୋଲ୍ ପ୍ଲାଜାଟା ଅଛି, ଫ୍ରି ଟୋଲ୍ ପ୍ଲାଜା ଲେଖା ହେଇଛି। ଏଇଠି ଗଲା ପରେ ମୁଁ ବି ଜାଣିପାରୁନି, ଏଇ ରାସ୍ତାରେ ଗୋଟେ ବି ଗାଡ଼ି ଯାଉନି, ଟ୍ରକ୍ ଯାଉନି, କିଛି ଯାଉନି, କିଛି ଯାଉନି। ତ ଏଇ ରାସ୍ତାକୁ ଯଦି ଯିବି, ଏକ୍ସପ୍ରେସ୍ ୱେରେ ଯିବା କଥା ନୁହଁ ଆକ୍ଚୁଆଲି ସତ କହିବାକୁ ଗଲେ। ନା ସେଇଠି ଆପଣଙ୍କୁ ଟ୍ରକ୍ ମିଳିବ, ନା କାର୍ ମିଳିବ, ନା କ'ଣ ମିଳିବ, ନା ପାଣି ମିଳିବ ପିଇବା ପାଇଁ, କିଛି ମିଳିବନି। ଠିକ୍ ଅଛି, ତ ଏଇଭଳିଆ କିଛି ଅଛି ଏକ୍ସପ୍ରେସ୍ ୱେଟା। କ'ଣ ଲାଗୁଛି ଭାଇ, ଲିଫ୍ଟ ମିଳିବ ଏଇ ରାସ୍ତାରେ? ये रास्ते में गाड़ी नहीं जा रहा क्या? ये रास्ते में गाड़ी नहीं जा रहा क्या? जा रहा है तो मैं उधर जा सकता हूँ?
किधर जाना है आपको?
मेरे को जाना है बरेली रूट पे।
बरेली। तो रास्ते में आपको कोई बैठाएगा थोड़ा ऐसे
हाँ, मैं लिफ्ट लेके ऑल इंडिया की यात्रा कर रहा हूँ।
लाइफ आप।
लिफ्ट प्लीज़ लिखा है। मैं ऑल इंडिया के ऐसे लोगों से लिफ्ट लेते जाता हूँ, मिल जाता है गाड़ी लिफ्ट।
हाँ, तो अगर आपको मिल जाए तो आप यही थोड़ा रहम लेके थोड़ा इंतजार कर लीजिए, कोई आ रहा है तो बैठे रास्ते में कोई मिल जाएगा, आप ऐसे चलते राह में।
ऐसे जाएंगे तो मिल जाएगा रास्ता। वो रास्ता उधर से कनेक्टेड है ना।
अगर आपको मिल जाए तो आप जा सकते हैं।
अगर आगे पानी फानी का दुकान फुकान कुछ नहीं है?
अब आके पानी इतनी न काफ़ी किलोमीटर दूरी पे मिलेगा। वैसे पानी पीना है क्या?
पानी थोड़ा फील कर देंगे।
ठंडा नहीं है, गर्म ही है।
नॉर्मल, हाँ नॉर्मल होगा तो भी चलेगा।
फिर भी गर्म ही, एक बार चेक कर लीजिए आप, गर्म
ठीक है, कोई टेंशन नहीं है, थोड़ा पानी फील कर देंगे तो।
एक बार आप देख लीजिए पीछे कितना गर्म है।
हाँ, चलेगा। अरे क्योंकि ये एक्सप्रेस वे में जाऊंगा, अगर पानी नहीं मिलेगा तो फिर तो मतलब प्रॉब्लम हो जाएगा ना, इसीलिए पानी थोड़ा फील कर देंगे तो टेंशन नहीं है। ଆମେ ଏବେ କାନପୁରର ଗଙ୍ଗା ଏକ୍ସପ୍ରେସ୍ we ଭିତରକୁ ଏଣ୍ଟର କରିଦେଇଛନ୍ତି। ଆଉ ଏଇ ରାସ୍ତାରେ ବହୁତ ହି କମ୍ ଲୋକ ଆସୁଛନ୍ତି। ମୁଁ ତ ଆସିବା ରାସ୍ତାରେ ଗୋଟେ ବି ଗାଡ଼ି ଆସୁନି ହେଲେ, କିନ୍ତୁ ଭାଇ ଏଇ ରାସ୍ତାରେ ମୁଁ ହିଚହାଇକିଂ କରିବା ପାଇଁ ଆସିଗଲି। ସେ ମୋତେ କହିଲେ ତମକୁ ଏଇ ରାସ୍ତାରେ କିଏ ଲିଫ୍ଟ ଦେବ? ମୁଁ କହିଲି ହଁ ମିଳିଯିବ। କହିଲେ ଲିଫ୍ଟ ଯଦି ଦେବ ତାହେଲେ ତୁମେ ଯାଇପାର। କିନ୍ତୁ ଭାଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଗୋଟେ ବି ଲୋକ ଯାଉନାହାନ୍ତି। ଏଇଟା ତାଙ୍କର ଏକ୍ସପ୍ରେସ୍ ୱେର ଯେଉଁ ଗେଟ୍ଟା ଅଛି, ଏଇଟା ହେଉଛି ଟୋଲ୍ ପ୍ଲାଜାଟା। ସେଇ ରାସ୍ତାରେ ଗଲେ ଆପଣ ଯିବେ ଲକ୍ଷ୍ନୌକୁ, ଆଉ ସେଇ ରାସ୍ତାଟା କନେକ୍ଟେଡ଼ ହେଇଛି ସେପଟୁ ଆସୁଛି। ତ ସେପଟ ସାଇଡ଼୍ ଗଲେ ମେ ବି ଏଇଠୁ କିଛି ବାଟ ଗଲା ପରେ ଯେଉଁଟା ଏଇ ରାସ୍ତାଟା ଯେଉଁଠି କନେକ୍ଟେଡ଼ ହେଇଛି ସେଇଠି ଗଲା ପରେ ମେ ବି ମିଳିଯିବ। ଆଉ ଯଦି ଏକ୍ସପ୍ରେସ୍ ୱେରେ ଲିଫ୍ଟ ନ ମିଳିଲା ଭାଇ ମୁଁ କ'ଣ କରିବି, ମୁଁ କ'ଣ କରିବି ଭାଇ, ମୁଁ କ'ଣ କରିବି କୁହ। ସାର୍ ଆଗେ ଯା ରେ, ଆଗେ ଆଗେ। ଆଉ ଗୋଟେ ବୋଲେରୋ ଆସିଛି, ବୋଲେରୋରେ ତ ଲୋକ ଫୁଲ୍ ଅଛନ୍ତି, ବୋଲେରୋରେ ଲୋକ ଫୁଲ୍ ଅଛନ୍ତି, ପଳେଇଗଲେ ଭାଇ। ଓହୋ, ଏଇଭଳିଆ ଖରା ରାସ୍ତାରେ ଭାଇ ବୋଲେରୋଟା ରଖିଛି ଭାଇ, ଦେଖ। ଆରେ ମାଇ ଗଡ୍, ବୋଲେରୋଟା ରଖିଛି, ବୋଲେରୋଟା ରଖିଛି। ଆମେ ଦେଖିବା ପଚାରିବା, ଦେଖ ବୋଲେରୋ ରଖିଛି, ରିଟର୍ନ କରୁଛି, ରିଟର୍ନ କରୁଛି। ଆମେ ଟ୍ରାଏ କରିବା ଭାଇଙ୍କୁ ଲିଫ୍ଟ ମାଗିବା ପାଇଁ। ମୋତେ ଦେଉଛନ୍ତି ନା କାହାକୁ ଦେଉଛନ୍ତି? आगे जा रहे हो क्या सर? मैं एक्चुअली लोगों से लिफ्ट मांगते हैं, ऑल इंडिया की यात्रा कर रहा हूँ, छोड़ देंगे? मेरे को इस रास्ते में थोड़ा आगे जाना है, बरेली रूट है ना, बरेली। हाँ चलो पीछे बैठ जाओ। चलो भाई फाइनली हमको एठी मिली जाऊची सारଙ୍କ गाड़ी रे लिफ्ट। ये थोड़ा खोल दोगे? नहीं खुल रहा है भाई। फाइनली गंगा एक्सप्रेस पे हमको लिफ्ट मिल जाऊची बोलेरो रे। खुल गया, खुल गया। ओके मैं एक minute sir, thank you so much सबको, क्योंकि आपका गाड़ी फुल था इसलिए मैंने हाथ नहीं दिखाया था, लेकिन आपको आपने गाड़ी रोके पीछे किए गाड़ी, तो बहुत ही खुशी हुआ sir. Thank you, thank you. क्योंकि ये रास्ता में बहुत कम लोग जाता है और गाड़ी भी बहुत कम है, नया शुरू हुआ है ना।
अभी नया शुरू हुआ है ना, इसी वजह से नया
ये रास्ता क्रॉस करने के लिए कितना आपको पे करना पड़ा?
ये कम से कम 330 रुपये लगभग।
330 रुपया। ओके, 350 टଙ୍କା ସାର୍ ପେ କଲେ, ଆଉ 350 ଟଙ୍କା ପେ କରିକିରି ସିଏ ବର୍ତ୍ତମାନ ଯାଉଛନ୍ତି। ଆଉ ଏଇ ରାସ୍ତାରେ ବହୁତ ହି କମ୍ ଗାଡ଼ି ଯାଉଛି, ବହୁତ ହି କମ୍। Sir thank you, बहुत खुशी हुआ आपके साथ मैंने एक बहुत लंबा ट्रिप कर लिया, 100 किलोमीटर आ गया। Thank you so much sir, safely जाना सर। ତ ଫାଇନାଲି ଆମେ ଭାଇମାନଙ୍କ ସହିତ ଗୋଟେ 113 କିଲୋମିଟରର ଗଙ୍ଗା ଏକ୍ସପ୍ରେସ୍ ୱେରେ ଆସିବା ପରେ ଆସି ପହଞ୍ଚି ଯାଇଛନ୍ତି ବିଲିଗ୍ରାମ କରି ଗୋଟେ ଜାଗାରେ। ଭାଇମାନେ ଏକ୍ସପ୍ରେସ୍ ୱେରୁ ଓହ୍ଲେଇକି ତାଙ୍କେ ଏବେ ବିଲିଗ୍ରାମ ଯିବେ। ବିଲିଗ୍ରାମ ଯିବା ପାଇଁ ସେପଟ ସିଧା, କିନ୍ତୁ ମୋତେ ଯିବାର ଅଛି ହରଦୋଇ ଏଇଭଳିଆ ରାସ୍ତାରେ। କିନ୍ତୁ ଯାହା ହଉ ଭାଇମାନେ ମୋତେ ଲିଫ୍ଟ ଦେଲେ, thank you so much ସେମାନଙ୍କୁ। କିନ୍ତୁ ଗୋଟେ କଥା କହିବି, ଯଦି ଆପଣମାନେ ହିଚହାଇକିଂ କରୁଛନ୍ତି ୟା ଫିର୍ ପେଦଲ ଯାତ୍ରା କରୁଛନ୍ତି ୟା ଫିର୍ ସାଇକେଲିଂ କରୁଛନ୍ତି, ଭାଇ କେବେ ବି ଏକ୍ସପ୍ରେସ୍ ୱେରେ ପଶନ୍ତୁ ନାହିଁ। କାହିଁକିନା ଯଦି ଏକ୍ସପ୍ରେସ୍ ୱେରେ ୱାନ୍ସ ପଶିଗଲେ ନା, ଆପଣଙ୍କୁ ତଳକୁ ଓହ୍ଲାଇବା ପାଇଁ ମଧ୍ୟ ମାନେ ଜଲ୍ଦି ରାସ୍ତା ମିଳିବନି। ସେକେଣ୍ଡରେ ଆପଣଙ୍କୁ ନା ରାସ୍ତାରେ କେଉଁଠି ଖାଇବା ପାଇଁ ମିଳିବ, ନା ରାସ୍ତାରେ ଆପଣଙ୍କୁ କିଛି ପାଣି ମିଳିବ, କିଛି ବି ଆପଣଙ୍କୁ ମିଳିବନି। ମୋତେ ଏତେ ଜୋରେ ଭୋକ ଲାଗିଲାଣି, ମୁଁ କ'ଣ ହିଁ କହିବି। ଟାଇମ୍ କଥା ଯଦି କହିବା, ଦେନ୍ ଟାଇମ୍ ହେଇଗଲା ବର୍ତ୍ତମାନ 2:12। ଚାଲନ୍ତୁ ଆଗକୁ ଦେଖିବା କି ଆଗକୁ ଆମେ ଲଞ୍ଚ ପାଇଁ କେମିତି କ'ଣ ବନ୍ଦୋବସ୍ତ କରୁଛନ୍ତି, କାହିଁକିନା ଭୋକ ପୁରା ଅଲଗା ପ୍ରକାର ଲାଗିଲାଣି। ଭାଇ ମୁଁ ରାସ୍ତାରେ ଦେଖୁଥିଲି କି କେଉଁଠି ଗୋଟେ ଜାଗା ଦେଖିଲେ ମୁଁ ଓହ୍ଲେଇବି, କିନ୍ତୁ ସେମାନେ ଏଇଠି ଓହ୍ଲେଇଲା ପରେ ମୁଁ ତ ଓହ୍ଲେଇ ପଡ଼ିଛି। ଆଗରେ ତ ଢାବା ଭଳିଆ ଦେଖାଯାଉନି, ଗୋଟେ ଗାଁ ଭଳିଆ ଦେଖାଯାଉଛି। ଭାଇ ଦେଖ, ଏପଟେ ଭୋକ ଲାଗୁଛି, ଏପଟେ ଗାଁରେ ମୁଁ ଆସିକି ପହଞ୍ଚିଛି, ତ ଖାଇବାକୁ ମିଳିବନି, କିଛି ମିଳିବନି, ଏଇଭଳିଆ ସିଚୁଏସନ୍ ଆଉ କ'ଣ। ଏବାର ଟାଇମ୍ ହେଇଗଲା 2:27, ଆଉ ମୁଁ ଆସି ପହଞ୍ଚି ଯାଇଥିଲି ଗୋଟେ ମାର୍କେଟ ଏରିଆ ପାଖକୁ। ଆଉ ମାର୍କେଟ ଏରିଆ ପାଖକୁ ଆସି ପହଞ୍ଚୁ ପହଞ୍ଚୁ ଦେଖିଲି ଭାଇ ଜଣେ ଭେଜ୍ ବିରିୟାନୀ ଦେଉଥିଲେ। ତ ମୁଁ କହିଲି ହଉ ଠିକ୍ ଅଛି, ମୋତେ ବି ପ୍ଲେଟ୍ ଦେଇଦିଅ। ସେ କହିଲେ ହାଫ୍ଟା ହେଉଛି 30, ଫୁଲ୍ଟା ହେଉଛି 50। ତ ମୁଁ କହିଲି ଫୁଲ୍ଟା କରିଦିଅ। ତ ଏଇଟା ସେ ମିଳିଯାଇଛି, ଏଇଭଳିଆ କିଛି ମିଳୁଛି ଖାଇବା ପାଇଁ। କାହିଁକିନା ଭାଇ ବହୁତ ଜୋରେ ଭୋକ ଲାଗୁଥିଲା, ଆଉ ପାଖରେ ଯାହା ଦେଖିଲି ମୁଁ କହିଲି ଚାଲ ପ୍ରଥମେ ତାହା ଖାଇବା, ଏମିତି କ'ଣ ଅଛି କ'ଣ ନାହିଁ ଆଇଡ଼ିଆ ନାହିଁ। ଭୋକରେ ଥିଲେ ସବୁକିଛି ସୁଆଦ ଲାଗେ, ସେଥିପାଇଁ ଆଉ ଡେରି ନକରି ଶାନ୍ତିରେ ଆମେ ଖାଇଦେବା। आगे जा रहे हो सर? आगे जा रहे हो सर? आगे तक छोड़ देंगे?
कहाँ तक?
हाँ मैं सर ऐसे लोगों से लिफ्ट मांगते ऑल इंडिया की यात्रा कर रहा हूँ, आप जहाँ तक जाओगे वहाँ तक छोड़ देंगे?
जहाँ तक जाएंगे वहाँ तक छोड़ देंगे।
हाँ मैं मतलब ऐसा कंसेप्ट है कि लोगों को लिफ्ट मांगते हुए ऑल इंडिया की यात्रा करना है, छोड़ देंगे?
यूट्यूबर हो ना, इन्फ्लुएंसर।
हाँ हाँ हाँ, ये मेरा कार्ड है, मैं अभी उड़ीसा से पंच कैलाश की यात्रा कर रहा हूँ।
अच्छा, चलो करते रहो थोड़ा।
ଭାଇ ଦେଖନ୍ତୁ, ସବୁ କିଛି କଥା ସେୟାର କଲା ପରେ ଭାଇ ପଳେଇଗଲେ, ଗାଡ଼ି ରଖିଲା ପରେ ପଚାରିଲେ, ପଚାରିକିରି ପଳେଇଗଲେ। ଭାଇ ସବୁଦିନେ କିଏ ନା କିଏ ଗୋଟେ ଏମିତି ଲୋକ ମିଳୁଛନ୍ତି ଯିଏକି ସବୁ କିଛି କଥା ସେୟାର କରୁଛି, କଲା ପରେ ସିଏ ପଳଉଛନ୍ତି, ସବୁ କିଛି କଥା ଶୁଣୁଛନ୍ତି। ଭାଇ ଲିଫ୍ଟ ଦେବ? ହଉ ହଉ ହଉ, ମୁଁ ଦେବୁ ଦେବୁ, ହଉ ତମେ ଆସ ଆସ ଆସ, ଏଇଭଳିଆ ଗୋଟେ। ଆଉ ଆମେ ଏଇଠି ବସିଥିଲେ, ଓକେ, ଆମେ ଏଇଠି ବସିଥିଲେ, ଗଛ ଛାଇରେ ଆମେ ବସିଥିଲେ, ଗୋଟେ ପିକଅପ୍ ରହିଛି, ତାଙ୍କୁ ପଚାରିବା କି ସେ ଆମକୁ ଛାଡ଼ିଦେବେ ପରା। ଠିକ୍ ଅଛି सर, मैं आगे जा रहा हूँ, छोड़ देंगे?
क्या हुआ? कहाँ तक?
आप सीधा जहाँ तक जाओगे?
हरदोई तक।
हाँ हाँ, छोड़ देंगे।
हरदोई तक।
मैं लोगों से लिफ्ट मांगते मांगते जा रहा हूँ, वो ऑल इंडिया की यात्रा, जो कोई ट्रक में लिफ्ट दे रहा है, कोई कार में लिफ्ट दे रहा है, जो लिफ्ट दे रहा है उनके साथ जा रहा हूँ।
क्या लिफ्ट? ये क्या?
नहीं छोड़ देंगे? छोड़ दो सर। ଭାଇ ସିଏ ଚାହୁଁଥିଲେ କି ମୁଁ ତାଙ୍କୁ କିରାୟା ଦେବି, ଆଉ ସେ ସେଇଥିପାଇଁ ନେବେ ବୋଲି ମୋତେ ସେ ବସିଥିଲେ। ମୁଁ ଏଇ ଗଛ ପାଖରେ ବସିଥିଲି, दो दो बार बेइज्जती हो गया यार। ଗାଡ଼ି ରଖୁଛନ୍ତି, ଧରିକି ପଳାଉଛନ୍ତି। ମୁଁ ଧାଇଁ ନେଇ ଯାଇଥିଲି, ସେ ରଖିଲେ ବୋଲି ସବୁ ଯାହା ବେଗ୍ ଏଇଠି ପକେଇକିରି କାର୍ଡ଼ବୋର୍ଡ଼କୁ ଧରିକି ଯାଇଥିଲି। ଆଉ ଏଇ ଗଛ ପାଖରେ ବସିଛି ଟିକେ ଶାନ୍ତି ନେବା ପାଇଁ, କିନ୍ତୁ ଗଛ ପାଖରୁ ବି ଯେଉଁ ପବନ ଗୁଡ଼ା ଆସୁଛି ଖାଲି ନିଆଁ ପବନ, କିନ୍ତୁ ଟିକେ ହାଲିଆ ଲାଗୁଥିଲା, ତ ସେଥିପାଇଁ ମୁଁ ବସିଥିଲି। ପିକଅପ୍ ବାଲାଟା ମାନେ ତାଙ୍କର କ'ଣ ଅପର ଡିପରଟା ସେ ଫ୍ଲାସ୍ କରୁଥିଲେ, ତ ମୁଁ ସେଇଥିପାଇଁ ମୁଁ କହିଲି ଚାଲ ଗାଡ଼ିଟା ରଖିଲେ ପଚାରିଦେବା। ଦେଖିଲା ବେଳେ ଭାବୁଛନ୍ତି ସିଏ ଭାବିଲେ କିରାୟା ଦେବ ବୋଲି। ଆଉ आगे जा रहे हो भैया?
फाइनली रखी देइचंती। सर आगे जाओगे?
आप कहाँ तक चलो?
मैं सर सीधा जाऊंगा, आप जहां तक जाओगे वहां तक छोड़ दो। पीछे बैठ जाऊँ?
अरे यार आगे आ जाओ।
नहीं मैं पीछे, मैं सर ऑल इंडिया के ऐसे लोगों को लिफ्ट मांगता हूँ।
कहाँ से यात्रा चल रही है?
अभी पंच कैलाश की यात्रा कर रहा हूँ, बरेली होके हुए आदि कैलाश जाना है। तो ऐसे आप जहाँ तक जाओगे वहाँ तक छोड़ देंगे। पीछे बैठ जाता हूँ, ठीक है?
अरे यार आगे आ।
नहीं बैठ जाता हूँ, कोई टेंशन नहीं है, पीछे कुछ नहीं है तो। अच्छा कुछ तो नहीं है और क्या। एक मिनट रुको रुको रुको, चलो भैया जी, चलो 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 चलो, let's go let's go guys.
हेलो,
ओहो भाई साहब, ओहो ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ଆମେ ଆସି ପହଞ୍ଚି ଯାଇଛନ୍ତି ହରଦୋଇ କରି ଗୋଟେ ଜାଗାରେ। Thank you so much भैया।
हम आपको उसी रास्ते पे छोड़ देते दिल्ली वाले।
दिल्ली वाला ये एक मिनट में देखता हूँ।
जाना कहाँ है? हरिद्वार तरफ?
हरिद्वार नहीं, मैं जा रहा हूँ आपका शाहजहानपुर।
शाहजहांपुर। हाँ तो वही तो मैं रास्ते पे छोड़ देता तुमको। अच्छा जाओ, अच्छा जाओ रोड, हाँ उससे शाहजहांपुर यानी चिमनी से जाना सीधा रास्ता उधर से पड़ेगा।
उधर से सीधा रास्ता है ना? हाँ उधर से सीधा रास्ता है। Thank you bro, आपके साथ 10-15 किलोमीटर आ गया, मज़ा आ गया। Thank you. आगे जा रहे हो क्या सर?
तो आप कहाँ के लिए कहाँ लो जी आओ?
मैं सर ऐसे लोगों का लिफ्ट मांगते हुए जा रहा हूँ, आप जहाँ तक जाओगे वहाँ तक छोड़ देंगे?
तो आप कहाँ पर अटवालो जी वो।
अटवा लग।
हाँ तो
मेरे को आगे एक पेट्रोल पंप तक जाना है, तो आप जहाँ तक जा रहे हो वो सीधा वहाँ तक छोड़ देंगे।
तो छोड़ सकाए सकाए तक छोड़ दो।
हैं?
नहीं नहीं नहीं, अरे किराया नहीं, नहीं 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 नहीं, किराया नहीं, मतलब मेरे को ऐसा अगर फ्री में लिफ्ट, नहीं नहीं पैसा नहीं चाहिए भैया, पैसा नहीं।
लो सकाए तक छोड़। पैसा नहीं
मेरे को ऐसा है कि मेरा कंसेप्ट ऐसा है कि फ्री में लोगों से लिफ्ट लेके जाता हूँ। अगर आप मेरे को छोड़ देंगे तो ठीक है, अगर छोड़ देंगे तो नहीं तो मैं पैदल जाऊँगा।
अरे कोई ऑटो वाला बैठते कोई बात।
बैठ जाऊँ?
हाँ अरे
नहीं सकाए तक छोड़ देना, हम रुपया दे रहे हैं।
चलो, नहीं नहीं पैसा नहीं, पैसा नहीं दे दो,
नहीं कोई और को बैठा दूंगा। ऑटो वाला जा ही रहे तुमको ऑटो वाला।
ठीक है, वही मैं बोल रहा हूँ भैया। Thank you so much. चलो सर मिलते हैं। ओ बोलो ए बोलो ଭାଇ, ପିଠିଟା କାଟିଲାଣି, ପିଠି ବହୁତ ଜୋରେ କାଟିଲାଣି ଭାଇ, ସତରେ ପିଠି ଅଣ୍ଟା ଯୋଉ ଭଳିଆ ପେନ୍ ହେଲାଣି, ମାନେ ବ୍ୟାଗ୍ ଧରିକିରି ବହୁତ ସମୟ ହେଲାଣି ଚାଲି ଚାଲି ଆସୁଛି ଭାଇ, ବହୁତ ସମୟ ହେଲାଣି। ଓହୋ ଚାଲ। ଓ ହଁ ଭାଇଙ୍କ ଅଟୋରେ ବସି ଆମେ କିଛି ବାଟ ଆସିଗଲେ। ଭैया thank you, thank you so much. ତ ଏଇଠୁ ଆଉ ମୋତେ ସେଇ 6 କିଲୋମିଟର ଯିବା ପାଇଁ ପଡ଼ିବ। ମୁଁ 4 କିଲୋମିଟର ଭାଇଙ୍କ ଗାଡ଼ିରେ ବସି ଆସିଲି ହେରି, ମାନେ ଏଇଠୁ ସେ ଟର୍ନ କରିବେ, ତାଙ୍କ ଘରକୁ ଯାଉଥିଲେ, ଆଉ ମୋତେ ସେ ଛାଡ଼ି ବି ଦେଲେ ନେଇକିରି, ମାନେ ଏଇ ପର୍ଯ୍ୟନ୍ତ ଧରିକି ବି ପଳେଇ ଆସିଲେ। ଯାହା ହଉ ବହୁତ ଖୁସି ଲାଗିଲା। କିନ୍ତୁ ଆଜି କାହିଁକି କେଜାଣି ଏତେ ମାନେ ତଣ୍ଟି ଶୁଖିଲା ଭଳିଆ ଲାଗୁଛି, ଏତେ ତଣ୍ଟି ଶୁଖିଲା ଭଳିଆ ଲାଗୁଛି। ପାଣି ପିଉଛି ଭାଇ, ମାନେ ପାଣି ପିଉଛି, ମାନେ ଏମିତି ନାହିଁ କି ପାଣି ପିଉନି, ପାଣି ପିଇଲା ପରେ ବି ତଣ୍ଟି ଶୁଖୁଛି। ଟିକେ ପାଣି ପିଇଦେବା ପୁଣି ଥରେ, ଆଉ କ'ଣ କରିବା, ଏଇ ତ ଜୀବନ ଭାଇ, ଆଉ ଏଇ ତ ଜୀବନ ଆଉ। Thank you so much भैया, आपके साथ मैंने 4-5 किलोमीटर आ गया, क्योंकि आपका 2 बैग था, फिर भी आपने मेरे को लिफ्ट दिए थे, बहुत ही खुशी हुआ सर, thank you.
ओके जी जी,
ଆଉ ଆପଣମାନେ ମୋ ଅପୋଜିଟ୍ ସାଇଡ଼୍ ରାସ୍ତାରେ ଦେଖିପାରୁଥିବେ ଗୋଟେ ଭାରତ ପେଟ୍ରୋଲ ପମ୍ପ ଅଛି, ଆମେ ଯାଇ ତାଙ୍କୁ ପଚାରିବା। ଓକେ ସାର୍, ସେଫଲି ଜାନା।
okay sir, okay, thank you sir.
ତ ହଁ ଜି, ତ ମୋ ପଛପଟେ ଦେଖିପାରୁଥିବେ ଅପୋଜିଟ୍ ରୋଡ଼ରେ ଗୋଟେ ଭାରତ ପେଟ୍ରୋଲ ପମ୍ପ ଅଛି। ଚାଲନ୍ତୁ ସେଇ ଭାରତ ପେଟ୍ରୋଲ ପମ୍ପକୁ ଯିବା ଆଉ ତାଙ୍କୁ ପଚାରିବା କି ସେମାନେ ଆମକୁ ରହିବା ପାଇଁ ପରମିସନ୍ ଦେଉଛନ୍ତି ନା ନାହିଁ। सर एक्चुअली मैं ऑल इंडिया की यात्रा कर रहा हूँ, मेरे को थोड़ा स्टे करना था, स्टे करना था मेरे को, मतलब रहना था।
हाँ, यहाँ।
मैं पैदल यात्रा करता हूँ और हिचहाइकिंग करता हूँ। मैं हर दिन पेट्रोल पंप में रहता हूँ, मेरे पास टेंट रहता है, तो इसलिए मैं पूछने के लिए आया था।
अच्छा, रुकने के लिए।
हाँ जी, मतलब टेंट है अपना, मेरे पास पर्सनल टेंट है, बस कहीं पे भी थोड़ा जगह दे देंगे तो रुक जाएंगे।
अच्छा। अच्छा, रुक जाएंगे।
हाँ, हम डेली पेट्रोल पंप में ही रह के आते हैं सर।
अच्छा, कहाँ एक
अभी पंच कैलाश की यात्रा कर रहे हैं सर, पंच कैलाश जो है ना उत्तराखंड की, कैलाश यात्रा कर रहे हैं।
कहाँ की? अच्छा। अच्छा, वहाँ जा रहे हो?
हाँ जी, हाँ जी,
चलिए, रुक जाइए, कोई दिक्कत नहीं।
okay, thank you so much.
ठीक।
ଆମର କ୍ୟାମ୍ପିଂ ଟେଣ୍ଟକୁ ଲଗାଇ ସାରିବା ପରେ କିଛି ସମୟ ପାଇଁ ଟିକେ ରେଷ୍ଟ ନେଇଥିଲେ, କାହିଁକିନା ବଡ଼ି ବହୁତ ଜୋରରେ ପେନ୍ ହେଉଥିଲା। ତାପରେ ରେଷ୍ଟ ନେଇସାରିବା ପରେ ଆମେ ପଳେଇଥିଲେ ଟିକେ ଫ୍ରେଶ୍ ହେବା ପାଇଁ। ଆଉ ଫ୍ରେଶ୍ ହେବା ପରେ ଯାହା କିଛି କପଡ଼ା ସଫା କରିବାର ଥିଲା ସେସବୁ କପଡ଼ା ମଧ୍ୟ ମୁଁ ସଫା କରିଦେଇଛି। ଆଉ ବହୁତ ସାରା ଭାଇଙ୍କର କମେଣ୍ଟସ୍ ଆସିଥିଲା କି ଦେବ ଭାଇ ଗରମ ହେଉଛି ଆଉ ଉପର କଭରଟା ପକାଇନ, ତ ସେଇଥିପାଇଁ ମୁଁ କଭରଟା ପକାଇ ନେଲେ, କଭରଟା ତଳେ ଅଛି।
ବାକି ମୋର ବଡ଼ ବ୍ୟାଗ୍ଟା ଏ ଭିତରେ ଅଛି, ଆଉ ଛୋଟ ବ୍ୟାଗ୍ଟାକୁ ଧରିକିରି ମୋତେ ଏବେ ଯିବା ପାଇଁ ପଡ଼ିବ ଗୋଟେ ଢାବା ହଉ କିମ୍ବା ହୋଟେଲ ହଉ, ଗୋଟେ ଖାଇବା ପାଇଁ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ ଆମର ଖାଇବା ପାଇଁ। ଆମେ ଏବେ ଢାବାକୁ ଯାଉଥିଲେ, ଯିବା ରାସ୍ତାରେ ଜଣେ ସାର୍ ଆମକୁ ଡାକିଲେ। ସାର୍, आपका नाम?
कृष्णपाल।
ओके सर, बहुत बहुत धन्यवाद, क्योंकि यहाँ से होटल कितना दूरी होगा?
1 किलोमीटर।
1 किलोमीटर है। तो मैं पैदल जा रहा था, लेकिन आपने मेरे को बोल रहे कि साइकिल लेके जाओ, तो साइकिल देने के लिए बहुत बहुत धन्यवाद।
धन्यवाद।
हमारा बहुत सारा ऑडियंस ऐसा बोल रहे थे कि हम कभी कार में लिफ्ट लेते हैं, ट्रक में लिफ्ट लेते हैं, बोल रहे थे कि साइकिल में कभी लिफ्ट लेके दिखाओ। आज हमने फाइनली साइकिल में भी लिफ्ट ले लिया आपके साथ।
हाँ, मिल गई।
Thank you so much. मैं जाके आपका साइकिल, ये वाला साइकिल है ना, तो फाइनली हमको यही साइकिल मिल जाଉଛି ଏଇଠୁ 1 କିଲୋମିଟର ଚଲେଇ ଚଲେଇ ଯାଇକିରି ଖାଇବା ପାଇଁ।
हाँ।
ଆପଣମାନେ କହୁଥିଲେ ନା କି ସାଇକେଲରେ ଲିଫ୍ଟ ନେଇକି ଦେଖାଅ, ଫାଇନାଲି ଦେଖିଦିଅ ଦେବ ଭାଇ ସାଇକେଲରେ ଲିଫ୍ଟ ନେଇକିରି ଯାଉଛି ଖାଇବା ପାଇଁ। ଠିକ୍ ଅଛି, ଏଇଭଳିଆ ମୁଁ ଚଲାଉଛି ଭାଇ ସାଇକେଲ, ବହୁତ ଦିନ ପରେ ପୁଣି ଚଲାଉଛି। ଏଇଭଳିଆ ରାସ୍ତାରେ ମୁଁ ଏବେ ଯାଉଛି ଆଉ ମଜା ଆସିଗଲା ଭାଇ। ଆପଣମାନେ କହୁଥିଲେ ଆଣ୍ଡ ଆମେ ସେଟା କରିକି ମଧ୍ୟ ଦେଖେଇଦେଲେ। ସାଇକେଲକୁ ଚଲେଇ 1 କିଲୋମିଟର ଆସିବା ପରେ ମୁଁ ଏବେ ଆସି ପହଞ୍ଚିଲି ଗୋଟେ ଢାବାକୁ। ଆଉ ଢାବାକୁ ଆସିଲା ପରେ ମୁଁ ତାଙ୍କୁ ପଚାରିଲା ପରେ ସେ ମୋତେ କହିଲେ କି ଏଇଟା ହେବ ଡାଲ ଫ୍ରାଏ, ଯାହାର ପ୍ରାଇସ୍ ହେଉଛି 70 ରୁପିଜ୍ ହାଫ୍ଟା। ତ ଆପଣ ଦେଖିପାରୁଥିବେ ଆମେ ଡାଲ ଫ୍ରାଏ ନେଇଯାଇଛନ୍ତି, ତା ସହିତ ଏଥିରେ ଆମକୁ ଟିକେ କାକୁଡ଼ି, ପିଆଜ, ବାକି ଲେମ୍ବୁ ଟିକେ ଦେଇଦେଇଛନ୍ତି ଖାଇବା ପାଇଁ। ଏଇଠି ଥାଳିର ସିଷ୍ଟମ୍ ନାହିଁ, ଯଦି ଆପଣ ଚାହିଁବେ ଅଲଗା ଅଲଗା ସବୁ କରିକି ନେଇକି ଖାଇପାରିବେ। ସେଇଥିପାଇଁ ମୁଁ କହିଲି ଏଇଟା ଆପଣଙ୍କର 70 ରୁପିଜ୍ରେ ହେଇଯାଉଛି। ମୁଁ କହିଲି ଚାଲ ଆମେ ଏଇଟା ଶାନ୍ତିରେ ଖାଇଦେବା। ହୋଟେଲରେ ଶାନ୍ତିରେ ଖାଇସାରିବା ପରେ ମୁଁ ଏବେ ଆସି ପହଞ୍ଚିଲି ଆମର ପେଟ୍ରୋଲ ପମ୍ପ ପାଖକୁ, ଯେଉଁଠି ମୁଁ ଏବେ ନାଇଟ୍ ଷ୍ଟେ କରିବି। ଆଉ ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଜି ଆମେ ଥିଲେ ବିଫୋର୍ କାନପୁରରୁ 50 କିଲୋମିଟର ଦୂରରେ, ଆଉ ଆଜି ଆମେ ମୋର୍ ଦେନ୍ 300 କିଲୋମିଟର ସମଥିଙ୍ଗ କ୍ରସ୍ କରି ଆସି ପହଞ୍ଚି ଯାଇଛନ୍ତି ଏଇ ଜାଗାରେ, ଯାହାର ନାଁ ହେଉଛି ହରଦୋଇ କରିକିରି। ଆଉ ହରଦୋଇରୁ ସିଟିରୁ ବାହାରିକି ଆମେ ଅଲରେଡ଼ି 15ରୁ 20 କିଲୋମିଟର ଆସିଯାଇଛନ୍ତି। ଆଉ କାଲି ଆମେ ଯିବା ପାଇଁ ଟ୍ରାଏ କରିବା ବରେଲି। ବରେଲି ପରେ ଆମର ଡେଷ୍ଟିନେସନ୍ ହେଉଛି ପିଥୋରାଗଡ଼। ପିଥୋରାଗଡ଼ ପରେ ଆମେ ଯିବା ଧାରଚୁଲା। ଧାରଚୁଲା ପରେ ଆମର ପ୍ରଥମ ଯେଉଁ ପଞ୍ଚ କୈଳାସ ଭିତରୁ ପ୍ରଥମ କୈଳାସ ଦର୍ଶନ କରିବା ଆଦି କୈଳାସ। ସେଇଠି ଆଦି କୈଳାସ ଦର୍ଶନ କରିସାରିବା ପରେ ଆମର ଓମ୍ ପର୍ବତ ବି ଅଛି, ତା ସହିତ ସେଇଠି ରହିକରି ଆମେ କୈଳାସ ମାନସରୋବର ମାନେ ଆଉଟ୍ ସାଇଡ଼ରୁ ଦର୍ଶନ ମଧ୍ୟ କରିପାରିବା। ତ ସେସବୁ ତ ଆପଣମାନେ ଯେମିତି ଡେଲି ଭିଡ଼ିଓ ଆସୁଛି ସେସବୁ ଦେଖିବା ପାଇଁ ପାଇବେ। ଆଜି ମଧ୍ୟ ଆମକୁ ଏଇ କୈଳାସ ଯାତ୍ରାରେ କିଛି ଭାଇମାନେ ଫାଇନାନ୍ସିଆଲି ହେଲ୍ପ କରୁଛନ୍ତି ଫୁଡ଼୍ ପାଇଁ, ଯେମିତି ମୁଁ ସେମାନଙ୍କ ନାଁ ନେବା ପାଇଁ ଚାହିଁବି। ପ୍ରଥମେ ଆମର ମୁକେଶ କୁମାର ଭାଇ ହେଲ୍ପ କରୁଛନ୍ତି କିଛି, ତାପରେ ଆମର ମାମଲି ସାହୁ ଦିଦି କିଛି ହେଲ୍ପ କରୁଛନ୍ତି, ତାପରେ ଆମର ବାଦଲ ବିଶ୍ୱାଳ ଭାଇ କିଛି ହେଲ୍ପ କରୁଛନ୍ତି, ତାପରେ ଆମର ମ୍ୟାଡ଼ାମ୍ ସୋନାଲି ରଥ ମ୍ୟାଡ଼ାମ୍ କିଛି ହେଲ୍ପ କରୁଛନ୍ତି, ତାପରେ ଆମର ଜି ଲକ୍ଷ୍ମୀ ମ୍ୟାଡ଼ାମ୍ କିଛି ହେଲ୍ପ କରୁଛନ୍ତି, ଦିଲ୍ଲୀପ କୁମାର ଶତପଥୀ ସାର୍ କିଛି ହେଲ୍ପ କରୁଛନ୍ତି, ସନ୍ତୋଷ ସେନାପତି ଭାଇ କିଛି ହେଲ୍ପ କରୁଛନ୍ତି, ରାଜେଶ୍ୱରୀ ପାତ୍ର ମ୍ୟାଡ଼ାମ୍ କିଛି ହେଲ୍ପ କରୁଛନ୍ତି। ତ ଯେଉଁମାନେ ବି ହେଲ୍ପ କରୁଛନ୍ତି, ଯେତେ ବି ଆମାଉଣ୍ଟ ହେଲ୍ପ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯିଏ 10 ଟଙ୍କା ବି ହେଲ୍ପ କରୁଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯିଏ 1 ରୁପିସ୍ ବି ସେ ହେଲ୍ପ କରୁଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯିଏ 100 ରୁପିସ୍ ହେଲ୍ପ କରୁଛନ୍ତି ତାଙ୍କୁ ବି ବହୁତ ହି ବହୁତ ହି ଧନ୍ୟବାଦ। କାହିଁକିନା ଆପଣଙ୍କର ଏଇ ଛୋଟ ଆମାଉଣ୍ଟ, ଆପଣଙ୍କର ଏଇ ବଡ଼ ଆମାଉଣ୍ଟ ମୋତେ ଏଇ ସଫରରେ ଆଗକୁ ଯିବା ପାଇଁ ବହୁତ ହି ମୋଟିଭେଟ୍ କରିବ ଆଉ ବହୁତ ହି ହେଲ୍ପ ମଧ୍ୟ କରିବ। କାହିଁକିନା ଯେଉଁ ଭଳିଆ ଖରା ହେଉଛି, ଏଇ ଖରାରେ ସଫର କରିବାର ମାନେ ଚାନ୍ସ ହିଁ ନଥାଏ। ବଟ୍ ଭଗବାନଙ୍କ ଦୟାରୁ, ଆପଣମାନଙ୍କର ସପୋର୍ଟରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏତେ ଖରାରେ ମଧ୍ୟ ମୁଁ ହିଚହାଇକିଂ କରୁଛି, ଲୋକମାନଙ୍କଠୁ କେତେ କ'ଣ ମାନେ ଶୁଣିବା ପାଇଁ ପଡ଼ୁଛି, କେତେ କଷ୍ଟ କରିବା ପାଇଁ ପଡ଼ୁଛି, କେଉଁଠି ଖାଇବା ପାଇଁ ଆରେଞ୍ଜ ହୁଏନି ତ କେଉଁଠି ରହିବା ପାଇଁ ଆରେଞ୍ଜ ହୁଏନି, ଏଇଭଳିଆ। କିନ୍ତୁ ଲାଷ୍ଟ ଏଟ୍ the end ପୁରା ଦିନ ଶେଷ ସୁଦ୍ଧା ଆମର ସବୁକିଛି ବନ୍ଦୋବସ୍ତ ହେଇଯାଏ। ଯଦି ଏଇଠି ଆମକୁ ଆରେଞ୍ଜ ପାଇଁ ରହିବା ପାଇଁ ଦେଉନାହାନ୍ତି, ଦେନ୍ ଆମେ ଆଉ ଗୋଟେ ଜାଗାକୁ ପଚାରନ୍ତି। ଏଇଭଳିଆ କରିଲା ପରେ ଆମର ସବୁକିଛିର ବନ୍ଦୋବସ୍ତ ହେଇଯାଇଥାଏ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।